ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସିଂଲା ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ପୈତୃକ ସମ୍ପତ୍ତିକୁ ସେଟେଲମେଣ୍ଟ ସମୟରେ ଚଞ୍ଚକତା କରି ହଡପ କରାଯାଇଥିବା ବେଳେ ଉତ୍ତରାଧିକାରୀମାନେ ନ୍ୟାୟ ପାଇଁ ଅଦାଲତର ଆଶ୍ରୟ ନେଇଛନ୍ତି। ମାମଲା ବିଚାରାଧୀନ ଥିବା ବେଳେ ବାଲିଆପାଳ ସବ୍ ରେଜିଷ୍ଟର କୌଣସି ତଦନ୍ତ ନକରି ପୁଣି ଉକ୍ତ ଜମିକୁ କିଣାବିକା ପାଇଁ କେମିତି ଅନୁମତି ଦେଇଛନ୍ତି, ତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିଭାଗର ସ୍ବଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉକ୍ତ ଜାଗାର ଉତ୍ତରାଧିକାରୀ। ସୂଚନା ଅନୁଯାୟୀ, ସିଂଲା ଗ୍ରାମର ସନ୍ନ୍ୟାସୀ ସେଠୀଙ୍କ ଘର ଅନ୍ୟ ସମ୍ପତ୍ତି ସହିତ ଏକ 17 ଡିସମିଲ ଘରବାଡ଼ି ସମ୍ପତ୍ତି ଥିଲା। ସନ୍ନ୍ୟାସୀଙ୍କ ମୃତ୍ୟୁ ପରେ ତାଙ୍କର ସପରିବାର କଲିକତାରେ ରହି କାମ କରି ଚଳି ଆସୁଥିଲେ। ତେବେ 1988 ମସିହାରେ ସେଟେଲମେଣ୍ଟ ସମୟରେ ଉକ୍ତ ପ୍ଲଟକୁ ଚଞ୍ଚକତା କରି ଶୋଭାମଣୀ ଦଳାଇ ନାମରେ ରେକର୍ଡ କରାଯାଇ ତାକୁ ପୁଣି ଅନ୍ୟ ଜଣଙ୍କୁ ବିକ୍ରି କରାଯାଇଥିଲା। ତେବେ ଦୀର୍ଘ 38 ବର୍ଷ ପରେ ସପରିବାର କଲିକତାରୁ ଘରକୁ ଆସି ନିଜର ପୈତୃକ ସମ୍ପତ୍ତି ବିକ୍ରି ହୋଇଥିବା ଜାଣି ମାନ୍ୟବର ଅଦାଲତରେ ଆଶ୍ରୟ ନେଇଥିଲେ। ଉତ୍ତରାଧିକାରୀ କୋର୍ଟର ଫଇସଲା ନ ସାରିବା ପର୍ଯ୍ୟନ୍ତ ଉକ୍ତ ପ୍ଲଟକୁ କିଣା ବିକା ନ କରିବାକୁ ବାଲିଆପାଳ ସବ୍ ରେଜିଷ୍ଟ୍ରାର ଏବଂ ସିଂଲା ରାଜସ୍ୱ ନିରୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରି ତପନ ସେଠୀ ହେଲେ ଅଭିଯୋଗ କରିବାର କିଛି ଦିନ ବ୍ୟବଧାନରେ ଉକ୍ତ ପ୍ଲଟକୁ ପୁଣି ଥରେ ବିକ୍ରି କରାଯାଇଛି, ଯାହା ଆଇନସଙ୍ଗତ ନୁହେଁ। ଅଦାଲତରେ ଉକ୍ତ ପ୍ଲଟର ମାମଲା ବିଚାରାଧୀନ ଥିବାବେଳେ ସବ୍ ରେଜିଷ୍ଟ୍ରାର ଏବଂ ରାଜସ୍ୱ ନିରୀକ୍ଷକ ସବୁ ଜାଣି ଅର୍ଥ ଲୋଭରେ ରେଜିଷ୍ଟ୍ରେସନ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅଭିଯୋଗକାରୀ। ତେଣୁ ଏଭଳି ସମ୍ବେଦନଶୀଳ ଘଟଣାର ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ ସହିତ ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମାଉସୀ, ଟିକେ ଆପଣ ନାଁଟା କୁହନ୍ତୁ ନା।
ମୋ ନାଁ ସନ୍ଧ୍ୟାରାଣୀ ସେଠୀ।
କ'ଣ ଘଟଣା, ଜମି ଜମା ନେଇକି ଅଭିଯୋଗ କରୁଛନ୍ତି?
ଏଇ ଛୁଆମାନେ ପାରି ଉଠିଲା ବେଳକୁ ଏରକ ବିକ୍ରି ସରିଯାଇଛି, ଆମେ ଜାଣିନଥିଲୁ। ସେଇଥିପାଇଁ ଛୁଆମାନେ ନଢ଼ିଲା ବେଳକୁ ଉଞ୍ଚିକା ପାଉନାହାନ୍ତି।
କିଏ ଜମି ନେଇଗଲା ଆପଣ କୁହନ୍ତୁ?
ଗାଁ ଲୋକମାନେ ନେଇଛନ୍ତି।
କାହିଁକି ଗାଁ ଲୋକ ନେଲେ କ'ଣ ପାଇଁ?
ନେଲେ କ'ଣ ପାଇଁ? ଛୁଆମାନେ ନାବାଳକ ଥିଲେ, ଜାଣିନଥିଲେ। ଏବେ ଜାଣିଲା ବେଳକୁ, ଦର୍ଶିଲା ବେଳକୁ ସବୁ ନେଇଛନ୍ତି।
କ'ଣ ଦାବି କ'ଣ ରହିବ ଆପଣ? ସରକାର କ'ଣ ନିବେଦନ କରିବେ?
ଆମ ଜମି ଦାବି କରିବା, ଆଣିବା ଆମେ।
କୁମାର ସେଠୀ। ମୋର ଆଜି ପ୍ରେସ୍ ମିଟ୍ ଡାକିବାର ମାନେ ହେଉଛି, ମୋର ପୈତୃକ ସମ୍ପତ୍ତି ଘର ବାଡ଼ି ଥିଲା, ତାକୁ 88 ମସିହାରେ ଚଞ୍ଚକତା କରି ତାକୁ ପାଳ କିସମ କରି ନେଇଯାଇଛନ୍ତି। ନେଇଗଲା ପରେ ସେ ବ୍ୟକ୍ତି କିସମ ବିକି ଦେଇଛନ୍ତି। ବିକିଦେଲା ପରେ ଆମେ ଜାଣିପାରିଲୁ ଯେ ଆମର ସେ ଜାଗା ଥିଲା। ତେଣୁ ଆମେ ଡକୁମେଣ୍ଟ କାଢ଼ିଲା ବେଳେ ଦେଖିଲୁ ଆମ ଘର ବାଡ଼ି ଥିଲା। ତେଣୁ ମୁଁ ଯାଇକି ବାଲେଶ୍ୱର ସିଭିଲର କେସ୍ କଲି। କେସ୍ କଲା ପରେ ସେ ବ୍ୟକ୍ତି ନୋଟିସ୍ ହେଲା, ସେ ବ୍ୟକ୍ତି କିଛି ନା ବିକିବା ପାଇଁ ରେଡ଼ି ହେଲେ। ରେଡ଼ି ହେଲା ପରେ ମୁଁ ଜାଣିପାରିକି ରେଜିଷ୍ଟର ଅଫିସର ଦରଖାସ୍ତ ଦେଲି। ଦରଖାସ୍ତ ଦେଲା ପରେ ମ୍ୟାଡ଼ାମ୍ ରିସିଭ୍ କଲେ, ତାହେଲେ ଜାଗାର ଇନକ୍ୱାରି ହେଉ। ଇନକ୍ୱାରି ହେଲା ପରେ ତାହେଲେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେଲା ପରେ ରେଜିଷ୍ଟ୍ରି ହେବ। ଇନକ୍ୱାରି ନକରି ମ୍ୟାଡ଼ାମ୍ କିସ କରୁଛନ୍ତି, ଚଞ୍ଚକତା କରିକି ରେଜିଷ୍ଟ୍ରି କରିଦେଇଛନ୍ତି। ମୁଁ ଜାଣିପାରିବା ପାଇଲି, ଆର୍ଆଇକି ମୁଁ ପଚାରିଲି, "ଆର୍ଆଇ ସାର୍, ଆପଣ ଇନକ୍ୱାରି ରିପୋର୍ଟ ଦେଉନାହାନ୍ତି?" ନା, ଇନକ୍ୱାରି ମୋ ଟାଇମ୍ ଅଛି, ଇନକ୍ୱାରି ରିପୋର୍ଟ ଦେମି। ଦେଲେ ମୁଁ ଯାଇ ତହସିଲଦାର ବେଳେ ଯାଇକି ତହସିଲଦାରକୁ ବଡ଼ବାବୁ କହିନି। ବଡ଼ବାବୁ ଦେଖିଲେ, ନା, ଇନକ୍ୱାରି ରିପୋର୍ଟ ଆସିନାହିଁ। ଦେଇକି ମୁଁ ସାର୍ଟିଫାଇ କପି ଯାଇକି ଆପ୍ଲାଏ କନି, ଦେଲାକୁ ଦଲିଲ ହେଇଯାଇଛି। ତେଣୁ ମୁଁ ରେଜିଷ୍ଟ୍ରି ଅଫିସର ସନ୍ଦେହ କରୁଛି ଯେ ମୁଁ କମ୍ପ୍ଲେନ୍ ଦେଲା ପରେ ଇନକ୍ୱାରି ରିପୋର୍ଟ ପଠାଇବା ପାଇଁ କହିଲେ, କହିଲା ପରେ କେମିତି ରେଜିଷ୍ଟ୍ରି କଲେ? ତେଣୁ ମେନ୍ ରେଜିଷ୍ଟ୍ରି ଅଫିସ୍ ସମ୍ପୃକ୍ତ ଅଛନ୍ତି ଭାବୁଛି ଓ ଆର୍ଆଇ ରେଜିଷ୍ଟ୍ରି ଅଫିସର ସମ୍ପୃକ୍ତ। ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି ଯେ ସେ ଦଲିଲ କ୍ୟାନସେଲ୍ ହେଇଯାଉ, ସେ ପଟ୍ଟା କ୍ୟାନସେଲ୍ ହେଇଯାଉ। ମୋର ସିଭିଲର କେସ୍ ଚାଲିଛି, କେସ୍ ଫଇସଲା ନ ହେବା ପର୍ଯ୍ୟନ୍ତ ସେ ଦଲିଲ କ୍ୟାନସେଲ୍ କରାଯାଉ। ମୁଁ ଏତିକ ନିବେଦନ କରୁଛି ସରକାରଙ୍କ ପାଖରେ ଯେ ସେ ଦଲିଲ କ୍ୟାନସେଲ୍ କରାଯାଉ ଓ ପୁଙ୍ଖାନୁପୁଙ୍ଖ ଇଏ ଇନକ୍ୱାରି କରାଯାଉ ଆଉ ଇନକ୍ୱାରି ଦୋଷୀକି ଦୃଢ଼ ଦଣ୍ଡ ଦିଆଯାଉ। ମୁଁ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।